ଜୟ ଜଗନ୍ନାଥ ପିଲାମାନେ, 200 କ୍ୱେଶ୍ଚନ ସିରିଜର ପିଲାମାନେ କ୍ୱେଶ୍ଚନ ନମ୍ବର 15 କୁ ସ୍ୱାଗତ। ପିଲାମାନେ ଦେଖିବା କ୍ୱେଶ୍ଚନ ନମ୍ବର 15 ରେ କ'ଣ ଅଛି ଆଉ ତାର ସଲ୍ୟୁସନ ବାହାର କରିବାକୁ ଚେଷ୍ଟା କରିବା ୱିଦିନ୍ 1 ମିନିଟ୍। ଦେଖ କ'ଣ ଲେଖା ହେଇଛି। କ୍ୱେଶ୍ଚନ ଲେଖା ହେଇଛି, ତ୍ରିଭୁଜ ଏବିସି ରେ AB equal to 6 centimetre ଦେଇଛି, ହେଲା। ଡିଇ ସମାନ୍ତର ବିସି ଦେଇଛି, ହେଲା। ଏଇ ଯଦି 1/4 ଏସି ହେଲେ ଏଡି ର ଦୈର୍ଘ୍ୟ ବାହାର କରିବାକୁ କହିଛି। ତା ମାନେ କ'ଣ? ଯଦି ଏଠି ମୁଁ କ'ଣ ଲେଖିବି? ଆନ୍ସର ଲେଖିବି। ଆନ୍ସର କ'ଣ ଲେଖିବି? ଦେଖ, AE equal କେତେ ଦେଇଛି ଯେ AE equal to 1/4 AC। ତା ମାନେ ଏଇ ଯୋଉ ଏସି ଟା ଗୁଣନ ହେଇକି ଅଛି, ଏପଟକୁ ଆଣିଲେ କ'ଣ ହବ? AE divided by AC equal to 1/4। ତାହେଲେ କେତେ ଆସିଗଲା ଏଇଟା? ଏଇଟା ଆସିଗଲା କେତେ ଆସିଲା ଏଇଟା? ଏଇଟା ଆସିଲା 1। AC କେତେ ଆସିଲା? AC total ଆସିଲା 4, ଟୋଟାଲ ଆସିଲା 4 ସେଣ୍ଟିମିଟର। ଠିକ ଅଛି। କ୍ୱେଶ୍ଚିନ୍ କ'ଣ ପଚାରିଛି? କ୍ୱେଶ୍ଚିନ୍ କ'ଣ ପଚାରିଛି? କ୍ୱେଶ୍ଚିନ୍ ପଚାରିଛି AD କେତେ, ମାନେ ଏ ରୁ ଡି, ମାନେ ଏଇଟା କେତେ? କେମିତି ବାହାରିବ? କେମିତି ବାହାରିବ? ଦେଖ, ଲେଖିବ କେମିତି? AD by AB equal to AE by କ'ଣ? AC। AD ବାହାର କରିବାକୁ କହିଛି ନା, AD କିଛି ଦେଇନି ଆମକୁ। AD AB କେତେ ଦେଇଛି? AB ଦେଇଛି 6 ସେଣ୍ଟିମିଟର, 6। AE କେତେ ଦେଇଛି? 1। ଡିଭାଇଡେଡ୍ ବାଇ AC କେତେ ଦେଇଛି? 4। 4 ପକେଇଦେଲ, ତାପରେ ବଜ୍ରଗୁଣନ କରିଦେବ। 4 AD equal to କେତେ ଆସିବ? 6। ତ AD equal to କେତେ ଆସିଲା ଯେ AD equal to 6 by 4। 6 by 4 ମାନେ କ'ଣ କରିବା ଯେ କାଟିଦିଅ। 2 ଦୁଗୁଣେ 4, 2 ତିରିକି 6, 3 ବାଇ 2 ମାନେ କେତେ ଆସିଲା ଯେ 1.5 cm ଆସିବ। ଠିକ ଅଛି। AD କେତେ ଆସିଲା ଆମର? AD ଆସିଲା ଆମର AD equal to 1.5 cm ହେଉଛି ଆନ୍ସର। ଠିକ ଅଛି ପିଲାମାନେ, ହୋପ୍ କି ପିଲାମାନେ ତମମାନଙ୍କୁ ବୁଝା ପଡିଥିବ ବହୁତ ଭଲ ଭାବରେ। ଦେଖିବା ପୁଣି ପରବର୍ତ୍ତୀ କ୍ୱେଶ୍ଚିନ୍। ଜୟ ଜଗନ୍ନାଥ।